ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଜୟ ମହାପାତ୍ରଙ୍କ ଏକାନ୍ତ ଅନୁଗତ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଅଭୟଙ୍କୁ ଦଳବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍‌ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ସ୍ୱର ଉଠାଇବା ସହ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଅଭୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗୁରୁବାର ଅଭୟ ମହାରାଜଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମା ଘରେ ଏକାଠି ହୋଇଥିଲେ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବି ନେଇ ଅଭୟ ଏବଂ ତାଙ୍କ ସମର୍ଥକମାନେ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ହିଁ ଅଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ତେବେ ଆସନ୍ତୁ ଶୁଣିନେବା ଗୁରୁବାର କ'ଣ କହିଥିଲେ ଅଭୟ ମହାରାଜ।
ଯେଉଁମାନେ ଚାଟୁକାର, ନବୀନ ପଟ୍ଟନାୟକ ଗୋଟେ ବିଧାୟକକୁ ସସ୍‌ପେଣ୍ଡ କଲା ପରେ ଇତିହାସରେ ନାହିଁ ଯେ ସେ ନିଜେ ଆସି ବାଇଟ୍ ଦିଅନ୍ତି ଯେ ମୁଁ ଏଇ କାରଣ ପାଇଁ ସସ୍‌ପେଣ୍ଡ କଲି। ତେଣୁ ଅରବିନ୍ଦ ମହାପାତ୍ର ଏଭଳି ଏକ ଦକ୍ଷ ନେତୃତ୍ୱ, ଯୁବ ନେତୃତ୍ୱ, ଯାହା ପାଇଁ ଓଡ଼ିଶା ହଇଚଇ ହେଇଗଲାଣି ଏବଂ ନିଜେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିକି ବାଇଟ୍ ଦେଉଛନ୍ତି ଯେ ଏଇ ପାଇଁ ମୁଁ ସସ୍‌ପେଣ୍ଡ କରିଛି। କାରଣ ସେ ନିଶ୍ଚିତ ଭାବେ ଅନୁଭବ କଲେଣି ବା ତାଙ୍କର ଯେଉଁମାନେ ଚାଟୁକାର ଅଛନ୍ତି ଯାଇ କହୁଛନ୍ତି ଯେ ପରିସ୍ଥିତି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଯେଉଁଭଳି ଦେଖିଲୁ, ଯେଉଁଭଳି ମ୍ୟାସିଭ ଲୋକଙ୍କର ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଏକାଠି ହେଇକି ପ୍ରେସ୍ ମିଟ୍ କରୁଥିଲେ, ସେଥିପାଇଁ ସେ ଆଶା ଆଶଙ୍କା ଭିତରେ ରହିଗଲେଣି। ଆଉ ଦେଖିବେ ଆପଣ, ଯଦି ଆକୁ ପୁନର୍ବିଚାର ନ କରାଯାଏ, ମୁଁ ସ୍ୱତଃପ୍ରବୃତ୍ତ ଭାବେ କହୁଛି, ପୁରା ଅନ୍ତର କଥା କହୁଛି, ବିଜୁ ଜନତା ଦଳ ଭଲ ପାଉଥିଲୁ, ଗତକାଲି ତାକୁ ନିଦ ଆମର ହଜିଯାଇଛି। ତାହା ନହେଲେ ଆମେ ସାମୂହିକ ଭାବେ ଯେଉଁ ପଦକ୍ଷେପ ନେବୁ ତାକୁ ଆପଣ ଅନୁଭବ କରିବେ, ବିଜୁ ଜନତା ଦଳର ସତ୍ତା ଏଠି ହଜିଯିବ। ନବୀନ ପଟ୍ଟନାୟକ ଗୋଟେ ବିଧାୟକକୁ ସସ୍‌ପେଣ୍ଡ କଲା ପରେ ଇତିହାସରେ ନାହିଁ ଯେ ସେ ନିଜେ ଆସି ବାଇଟ୍ ଦିଅନ୍ତି ଯେ ମୁଁ ଏଇ କାରଣ ପାଇଁ ସସ୍‌ପେଣ୍ଡ କଲି। ତେଣୁ ଅରବିନ୍ଦ ମହାପାତ୍ର ଏଭଳି ଏକ ଦକ୍ଷ ନେତୃତ୍ୱ, ଯୁବ ନେତୃତ୍ୱ, ଯାହା ପାଇଁ ଓଡ଼ିଶା ହଇଚଇ ହେଇଗଲାଣି ଏବଂ ନିଜେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିକି ବାଇଟ୍ ଦେଉଛନ୍ତି ଯେ ଏଇ ପାଇଁ ମୁଁ ସସ୍‌ପେଣ୍ଡ କରିଛି। କାରଣ ସେ ନିଶ୍ଚିତ ଭାବେ ଅନୁଭବ କଲେଣି ବା ତାଙ୍କର ଯେଉଁମାନେ ଚାଟୁକାର ଅଛନ୍ତି ଯାଇ କହୁଛନ୍ତି ଯେ ପରିସ୍ଥିତି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଯେଉଁଭଳି ଦେଖିଲୁ, ଯେଉଁଭଳି ମ୍ୟାସିଭ ଲୋକଙ୍କର ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଏକାଠି ହେଇକି ପ୍ରେସ୍ ମିଟ୍ କରୁଥିଲେ, ସେଥିପାଇଁ ସେ ଆଶା ଆଶଙ୍କା ଭିତରେ ରହିଗଲେଣି। ଆଉ ଦେଖିବେ।
ଆପଣ ଶୁଣିଲେ ବର୍ତ୍ତମାନ ଅଭୟ ମହାରାଜ କ'ଣ ପ୍ରତିକ୍ରିୟା ରଖିଥିଲେ ଏବଂ ଅନ୍ୟପକ୍ଷରେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇ ସାରିଛି। ଏବଂ ଯେମିତି ଭାବରେ ପାଟକୁରା ରାଜନୀତି ଦିନକୁ ଦିନ ସରଗରମ ହେଉଛି, 8 ଦିନ ତଳେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ କଢ଼ାଗଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଏକାନ୍ତ ଅନୁଗତ ଥିବା, ବିଜୟ ମହାପାତ୍ରଙ୍କର ଏକାନ୍ତ ଅନୁଗତ ଥିବା ଅଭୟ ମହାରାଜଙ୍କୁ ବର୍ତ୍ତମାନ ଦଳରୁ ସସ୍‌ପେଣ୍ଡ ମଧ୍ୟ କରାଯାଇ ସାରିଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅରବିନ୍ଦଙ୍କ ପରେ ତାଙ୍କ ସହଯୋଗୀ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିଜୁ ଜନତା ଦଳ ଆଉ ଅରବିନ୍ଦଙ୍କ ଭିତରେ ବିବାଦ ମଧ୍ୟ ଠିଆ ହୋଇଛି। କାରଣ ଗତକାଲି ମଧ୍ୟ ଅରବିନ୍ଦ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସବୁକିଛି ମଧ୍ୟ ସ୍ପଷ୍ଟତା କହୁଥିଲେ, ସବୁକିଛି ଅଭିଯୋଗର ମଧ୍ୟ ଉତ୍ତର ରଖୁଥିଲେ ଆଉ ଯାହା କିଛି ଅଭିଯୋଗ ଥିଲା ମଧ୍ୟ ଖଣ୍ଡନ କରୁଥିଲେ। କାରଣ ତାଙ୍କ ବିରୁଦ୍ଧରେ ଯେଉଁ କିଛି ଅଭିଯୋଗ ଆସିଛି ତାକୁ ମଧ୍ୟ ଖଣ୍ଡନ କରୁଥିଲେ। କିନ୍ତୁ ସେ କଥାକୁ ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା। କିନ୍ତୁ ଯେତେବେଳେ ଅଭୟ କୁମାର ମହାରାଜ ଯିଏକି ଗର୍ଦ୍ଦପୁର ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାହେଇଛି। ଆଉ ତାଙ୍କୁ ମଧ୍ୟ ନିଲମ୍ବନ କରାହେଇଛି କାହିଁକି କି ଦଳ ବିରୋଧୀ କାମ ପାଇଁ ତାଙ୍କ ଉପରେ ବିଜୁ ଜନତା ଦଳ ଆକ୍ସନ୍ ନେଇଛି। ଯେହେତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ସେ ସିଧାସଳଖ ମଧ୍ୟ ତାଙ୍କ ସପକ୍ଷରେ ମଧ୍ୟ ଠିଆ ହୋଇଥିଲେ। ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜୁ ଜନତା ଦଳରେ ଯେତେବେଳେ ତାଙ୍କୁ ନିଲମ୍ବନ କଲା ସେତେବେଳେ ମଧ୍ୟ ଦେଖିବେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ସେ ସମୟରେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କର ଭୂମିକା କ'ଣ ଥିଲା, ତାଙ୍କର ନେତୃତ୍ୱକୁ ନେଇ ମଧ୍ୟ ସିଧାସଳଖ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଏବଂ ସେ ତାଙ୍କର କାର୍ଯ୍ୟଶୈଳୀକୁ ସିଧାସଳଖ ଉତ୍ଥାପନ କରି କିଛି ପ୍ରସଙ୍ଗ ମଧ୍ୟ ଉଠାଇ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରୁଥିଲେ। କିନ୍ତୁ ଏଇଭଳି ଦେଖିବେ ଆଜି ମଧ୍ୟ କୁହାଯାଉଛି ଅଭୟ ମହାରାଜ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ ଥିଲା। କିନ୍ତୁ ଏହା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଆଉ ଅରବିନ୍ଦ ମହାପାତ୍ରଙ୍କ ଭିତରେ ଗୋଟେ ପ୍ରକାର ବିବାଦ ମଧ୍ୟ ଘନ ହେଉଛି, ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ସାମ୍ନାକୁ ଆସି ଅରବିନ୍ଦ ମହାପାତ୍ରଙ୍କର ବିରୁଦ୍ଧରେ ଯାହା ମଧ୍ୟ ଦେଖିବେ ଅଭିଯୋଗ ମଧ୍ୟ ବାଢ଼ୁଥିଲେ କି ସେ ଲୋକଙ୍କ ପାଇଁ କାମ କରୁନଥିଲେ, ଲୋକଙ୍କ ପାଇଁ କାମ ନ କରିବାରୁ ତାଙ୍କୁ ମଧ୍ୟ ହଟାଇ ଦିଆଯାଇଛି, ନୂଆ ନେତୃତ୍ୱ ମଧ୍ୟ ପାଟକୁରାକୁ ମଧ୍ୟ ଦିଆଯିବ, ଏଭଳି କଥା ମଧ୍ୟ କହିଲେ। ଅନେକ ନେତା ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନେଇ ବିଜୁ ଜନତା ଦଳ ପାଟକୁରାରେ ମଧ୍ୟ ଦୁଇ ଭାଗ ହେଇଯାଇଛି, ଆଉ ଏ ଅଭୟ ମହାରାଜ ମଧ୍ୟ ଦେଖିବେ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ମଧ୍ୟ ରହିଥିଲେ।
ଆଚ୍ଛା, ଅରବିନ୍ଦଙ୍କ ପରେ ଯେମିତି ଭାବରେ ଅଭୟ ମହାରାଜଙ୍କୁ ଦଳରୁ ସସ୍‌ପେଣ୍ଡ କରାଗଲା, ସିଧାସଳଖ ବିଜେଡି ସୁପ୍ରିମୋ ଏ ମେସେଜ ଗ୍ରାଉଣ୍ଡକୁ ଦେବାକୁ ଚାହୁଁଛନ୍ତି କି, କିମ୍ବା ନେତା କର୍ମୀମାନଙ୍କୁ ଏ ମେସେଜ ଦେବାକୁ ଚାହୁଁଛନ୍ତି କି ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ ରହିବ, ଯାହା ସେ ଡିସିସନ ନେଇଛନ୍ତି ଯଦି କିଏ ତାର ବିରୋଧ କରେ ତାହେଲେ ତାର ବି ଦଳରେ ସତ୍ତା ରହିବନି?
ଯେହେତୁ ତାଙ୍କର ଏଭଳି କିଛି ହୁଏତ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟକଳାପ କରୁଥିଲେ।
ନିଶ୍ଚିତ ଭାବେ ଯେଉଁ ପ୍ରଶ୍ନ ମଧ୍ୟ କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଯେଉଁ କିଛି ପ୍ରଶ୍ନ ଉଠୁଥିଲା କି ହୁଏତ ନିଷ୍ପତ୍ତି ନବୀନ ପଟ୍ଟନାୟକ କାହିଁକି ନେଲେ, କ'ଣ ନେଲେ, କିନ୍ତୁ ନବୀନ ପଟ୍ଟନାୟକ ପାଖରେ ସବୁ ପ୍ରମାଣ ଅଛି ବୋଲି ମଧ୍ୟ ବିଜୁ ଜନତା ଦଳର ନେତାମାନେ ମଧ୍ୟ କହିଲେ। କେନ୍ଦ୍ରାପଡ଼ା ନେତାଙ୍କୁ ମଧ୍ୟ ସେଇଦିନ ଡକା ହେଇଥିଲା, ସେମାନେ ମଧ୍ୟ ଆସି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ। ଆଉ ଯେତେବେଳେ ଅଭୟ ମହାରାଜ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ମତ ବାଢ଼ୁଛନ୍ତି, ଆଉ ନବୀନ ପଟ୍ଟନାୟକ ଏଠି ଗୋଟେ କ୍ଲିୟର ମେସେଜ ଦେବାକୁ ଚାହିଁଛନ୍ତି କି ଯାହା ନିଷ୍ପତ୍ତି ହୋଇଛି ଠିକ୍, ସେ ଯାହା ବି କହିଛନ୍ତି ଠିକ୍, ଆଉ ଆଗକୁ ମଧ୍ୟ ନୂଆ ଟିମ୍ ସହିତ ନୂଆ ନେତୃତ୍ୱକୁ ନେଇ ପାଟକୁରାରେ ବିଜୁ ଜନତା ଦଳ ଆଗକୁ ବଢ଼ିବ। ଆଉ ଯେଉଁମାନେ ମଧ୍ୟ ଦଳ ସପକ୍ଷରେ ମତ ନ ବାଢ଼ିବେ, ଅରବିନ୍ଦଙ୍କ ସପକ୍ଷରେ ଯିବେ, ତାଙ୍କ ଉପରେ ହୁଏତ ଆକ୍ସନ୍ ହେଇପାରେ। ଆଉ ଅଭୟ ମହାରାଜଙ୍କ ଉପରେ ଆକ୍ସନ୍ ନେଇ ଏକଥା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ ଇଣ୍ଡିକେସନ୍ ଦେଇଦେଇଛି କି ଯେଉଁମାନେ ମଧ୍ୟ ଅରବିନ୍ଦଙ୍କ ସପକ୍ଷରେ ବାହାରିବେ, ହୁଏତ ଦଳ ତାଙ୍କ ହାତ ଛାଡ଼ିପାରେ। ଆଉ ଯେଉଁ ନୂଆ ଟିମ୍ କଥା ମଧ୍ୟ ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ ପାଟକୁରାକୁ ନୂଆ ନେତା ଯିବେ, ଯେଉଁମାନେ ଲୋକଙ୍କ ପାଇଁ କାମ ନ କରିବେ ତାଙ୍କୁ ଦଳରୁ ବାହାର କରିଦେବେ। ଆପଣ ଇଏ ଥିଲା ନବୀନ ପଟ୍ଟନାୟକଙ୍କର ବୟାନ ଦିନକ ପୂର୍ବରୁ, ଯେଉଁଦିନ ପାଟକୁରା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ଆଚ୍ଛା ଅଜେଶ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ସ୍ଥିତି କେମିତି କ'ଣ ନଜରକୁ ଆସିପାରେ, କାହିଁକିନା ବର୍ତ୍ତମାନ ହଲଚଲ ଦେଖିବାକୁ ମିଳିଲାଣି ବିଜେଡିରେ ଏବଂ ବିଜେଡିରେ ବିଜେଡି ସୁପ୍ରିମୋଙ୍କର କଥା ସର୍ବମାନ୍ୟ ବୋଲି ଗୋଟେ ମେସେଜ ଗ୍ରାଉଣ୍ଡକୁ ବର୍ତ୍ତମାନ ଯାଉଛି।
ଆଉ ସେଦିନ ମଧ୍ୟ ଭେଟି ନବୀନଙ୍କ ନିଷ୍ପତ୍ତିକୁ କିଛି ନେତା ମଧ୍ୟ ସ୍ୱାଗତ କଲେ।
ସହଯୋଗୀ କୈଳାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। କୈଳାସ, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ କେନ୍ଦ୍ରାପଡ଼ାର ଯଦି ରାଜନୀତି କଥା କହିବା କିମ୍ବା ବିଜେଡିର ଯେଉଁପରି ଭାବରେ ସଂଗଠନ ରହିଥିଲା ତାହା ଦୁଇ ଭାଗ ହେଇଗଲା, ବର୍ତ୍ତମାନ ଗ୍ରାଉଣ୍ଡରୁ କ'ଣ କେମିତି ମେସେଜ ଆସୁଛି ଆପଣଙ୍କୁ?
ନିହାତି ଭାବରେ କହିବା, ବିଜେଡିରୁ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବନ ପରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୋଟେ ପଟେ କହିବା, ବିଜେଡି ପାଟକୁରାରେ ଦୁଇ ଦୁଇ ଫାଳ ହୋଇଯାଇଛି, କାରଣ ଗୋଟେ ପଟରେ ଅରବିନ୍ଦଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ପ୍ରେସ୍ ମିଟ୍ କରିକି ବିଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ଦଳର ସଭାପତିଙ୍କୁ ପୁନର୍ବିଚାର କରିବା ପାଇଁ ଦାବି କରୁଥିବା ବେଳେ ଏବଂ ବିଜେଡିର ଯେଉଁଭଳି ଭାବେ ଏଭଳି କାର୍ଯ୍ୟ କରାଯାଉଛି ତାକୁ ବିରୋଧ କରୁଛନ୍ତି। ଅନ୍ୟପଟରେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ ରହିଛନ୍ତି ସେ ବିଧାୟକଙ୍କ ଯେଉଁଭଳି ଭାବରେ ଅବହେଳା କରୁଥିଲେ, ଦଳର କର୍ମୀଙ୍କୁ ପଚାରୁନଥିଲେ ଏବଂ ଯେଉଁ ଯିଏ ରହିଛନ୍ତି ସୁପ୍ରିମୋଙ୍କ ଫଟୋ ରଖୁନଥିଲେ ଆଦି ନାନା ଅଭିଯୋଗ ଆଣୁଛନ୍ତି।
ନିହାତି ଭାବରେ ବହୁତ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ରହୁଛି ଏବଂ ଗ୍ରାଉଣ୍ଡରେ ଯେମିତି ଭାବରେ ମେସେଜ ଆସୁଛି କି ଦୁଇ ଭାଗ ହୋଇଯାଇଛି ଦଳ ଏବଂ ସେଇ ଦୁଇ ଭାଗକୁ କେମିତି ସମ୍ଭାଳିକି ଆଗକୁ ନିଆଯାଇ ପାରିବ ସେ ନେଇକି ବର୍ତ୍ତମାନ ବିଜେଡି ସୁପ୍ରିମୋ ହୁଏତ କିଛି ମାନସ ମନ୍ଥନ କରୁଥିବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ କୈଳାସ ସବିଶେଷ ତଥ୍ୟ ପାଇଁ। ସମ୍ବଲପୁର ଗୋଲ।